ଇଂରାଜୀ ଶିଖିବା ପାଇଁ ଜରୁରୀ ଫ୍ରେଜେସ୍। ଫର୍ଷ୍ଟ ଫ୍ରେଜ୍ ହେଉଛି ଉଡ୍ have. Would ହାଭ୍ର ଅର୍ଥ ହୋଇଥାଏ ପଡ଼ୁଥିବ। ଏହାକୁ ଆମେ ସେଣ୍ଟେନ୍ସରେ କେମିତି ବ୍ୟବହାର କରିବା, ଷ୍ଟ୍ରକ୍ଚର୍ ଟିକେ ଜାଣିନେବା। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ଉଡ୍ have two, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ଲାଷ୍ଟରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ତାକୁ ରୋଷେଇ କରିବାକୁ ପଡ଼ୁଥିବ। ତାକୁ ରୋଷେଇ କରିବାକୁ ପଡ଼ୁଥିବ। She would have to cook food. She would have to cook food. Next is used to. Used tour ଅର୍ଥ ହେଇଥାଏ କରି ଆସୁଥିଲା ବା କରି ଆସୁଥିଲେ। ଯଦି ପାଷ୍ଟରେ କିଛି ଅଭ୍ୟାସବଶତଃ ଆପଣ କାମ କରି ଆସୁଥିଲେ କିମ୍ବା କରୁଥିଲେ, ତ ସେଇ ସେନ୍ସରେ ଆପଣ ବ୍ୟବହାର କରିବେ ୟୁଜ୍ଡ ଟୁ। କେମିତି ବ୍ୟବହାର କରିବେ? ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ୟୁଜ୍ଡ ଟୁ, ତାପରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ସେ ନିଶା ଦ୍ରବ୍ୟ ନେଉଥିଲା, ମାନେ ପାଷ୍ଟରେ ତାର ଅଭ୍ୟାସ ଥିଲା, ସେ ନିଶା ଦ୍ରବ୍ୟ ନେଉଥିଲା, କଣ୍ଟିନ୍ୟୁଅସଲି ଗୋଟେ କାମ ସେ କରୁଥିଲା। ଏଇ ସେଣ୍ଟେନ୍ସକୁ ଆମେ କହିବା, He used to smoke. He used to smoke. Next phrase ହେଉଛି will have to. Will have tour ଅର୍ଥ ହୋଇଥାଏ କରିବାକୁ ପଡ଼ିବ। କରିବାକୁ ପଡ଼ିବ, will have to. Structure ଦେଖି ନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ will have to, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଆମକୁ ତାଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆମକୁ ତାଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ। We will have to wait for him. We will have to wait for him. Next phrase ହେଉଛି ହ୍ୟାଭିଂ ଟୁ। ହ୍ୟାଭିଂ ଟୁର ଅର୍ଥ ହୋଇଥାଏ କରିବାକୁ ପଡ଼ୁଛି, ମାନେ ଯଦି ପ୍ରେଜେଣ୍ଟରେ ଆପଣଙ୍କୁ କିଛି କାମ କରିବାକୁ ପଡ଼ୁଛି, ମାନେ ବର୍ତ୍ତମାନ କିଛି କାମ କରିବାକୁ ପଡ଼ୁଛି, ତାହେଲେ ଆପଣ ବ୍ୟବହାର କରିବେ ହ୍ୟାଭିଂ ଟୁ। କେମିତି ବ୍ୟବହାର କରିବେ? ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ସବଜେକ୍ଟ ଆକର୍ଡ଼ିଂ ଆପଣଙ୍କର ହେଲ୍ପିଂ ଭର୍ବ ରହିବ, ମାନେ is, Aam, ଆର୍ ଭିତରୁ ଯେକୌଣସି। ତାପରେ ଆପଣ ଲେଖିବେ ହ୍ୟାଭିଂ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ରାଜୁକୁ ମୋବାଇଲ ବିକ୍ରି କରିବାକୁ ପଡ଼ୁଛି, ମାନେ ରାଜୁର କିଛି ଏମିତି ସିଚୁଏସନ୍ ହେଇଯାଇଛି ପ୍ରେଜେଣ୍ଟରେ, ଯାହାଫଳରେ ରାଜୁକୁ ମୋବାଇଲ ବିକ୍ରି କରିବାକୁ ପଡ଼ୁଛି। ଆମେ ଏଇ ସେଣ୍ଟେନ୍ସକୁ କହିବା, Raju is having to sell the mobile. Raju is having to sell the mobile. Next phrase ହେଉଛି used to have. Used to ହାଭ୍ର ଅର୍ଥ ହେଉଛି ପାଖରେ ଯଦି ଆପଣଙ୍କର କିଛି ଜିନିଷ ଥିଲା, ମାନେ ପାଷ୍ଟରେ ଥିଲା ବା ପାଷ୍ଟରେ ରହି ଆସୁଥିଲା, ପୋଜିସନ୍ କେସ୍ରେ ଆପଣ ୟୁଜ୍ ଟୁ ହାଭ୍ର ୟୁଜ୍ କରିପାରିବେ ପାଷ୍ଟ କଥାକୁ କହିବା ପାଇଁ। କେମିତି ବ୍ୟବହାର କରିବେ? ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ୟୁଜ୍ ଟୁ have, ତାପରେ ଆପଣଙ୍କର ଯେଉଁ ବି ଜିନିଷ କହୁଛନ୍ତି ତାର ନାଁ, ଥିଙ୍ଗସର ନେମ୍, ତାପରେ ଅଦର ୱାର୍ଡ଼ସ୍ ଯାହା ବି ଥିବ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ମୋ ପାଖରେ ଗୋଟିଏ କାର୍ ରହୁଥିଲା, ମାନେ ପାଷ୍ଟରେ ମୋର ଗୋଟିଏ କାର୍ ରହୁଥିଲା। ତ ମୁଁ ଏଇ ସେଣ୍ଟେନ୍ସକୁ କହିବି, I used to have a car. I used to have a car, ମାନେ ପାଷ୍ଟରେ ମୋର ପାଖରେ କାର୍ ରହି ଆସୁଥିଲା। ବୁଝିଗଲେ? ଦେନ୍ ଦେଖନ୍ତୁ ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ବିଗାନ୍ ଟୁ। ବିଗାନ୍ ଟୁର ଅର୍ଥ ହୋଇଥାଏ କରିବାକୁ ଲାଗିଲା, ମାନେ ପାଷ୍ଟର କଥାକୁ ଯଦି ଆପଣ କହୁଛନ୍ତି, ତାହେଲେ ଆପଣ ବ୍ୟବହାର କରିବେ ବିଗାନ୍ ଟୁ। ଷ୍ଟ୍ରକ୍ଚର୍ କ'ଣ ରହିବ? ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ବିଗାନ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ସେ ଗାଳି ଦେବାକୁ ଲାଗିଲା। ସେ ଗାଳି ଦେବାକୁ ଲାଗିଲା, ମାନେ ଗାଳି ଦେବା କାମଟା ସେ କରିବାକୁ ଲାଗିଲା ଫାଷ୍ଟରେ। ତ ଆମେ କହିବା ଏଇ ସେଣ୍ଟେନ୍ସକୁ, He began to abuse. He began to abuse. ନହେଲେ ଆପଣ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, He started abusing. He started abuse. ଯଦି ଆପଣ ବିଗାନ୍ ଟୁର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ଲେଖିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଷ୍ଟାର୍ଟେଡ଼ ଲେଖୁଛନ୍ତି, ତାହେଲେ ING form ଲେଖିବେ। ଏଇ ଜିନିଷଟି ଆପଣ ଧ୍ୟାନ ରଖିଥିବେ। ଦେନ୍ ଆମେ ଜାଣିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ଗୋଇଂ ଟୁ। ଗୋଇଂ ଟୁର ଅର୍ଥ ହୋଇଥାଏ କୌଣସି କାମ କରିବାକୁ ଯାଉଛି, ମାନେ କୌଣସି କାମ କରିବାକୁ ଯାଉଛନ୍ତି କିମ୍ବା କରିବାକୁ ଯାଉଛି, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ ଗୋଇଂ ଟୁ। ଗୋଇଂ ଟୁ ଆମେ ସେତେବେଳେ ୟୁଜ୍ କରିଥାଉ ଯଦି ଆମେ ଫ୍ୟୁଚରରେ କିଛି କାମ କରିବାକୁ ଯାଉ, ଆମର ଅଲରେଡ଼ି ପ୍ଲାନ୍ ସରିଯାଇଥାଏ, ତ ଆମେ ସେ କାମଟା କରିବାକୁ ଯାଉଥାଉ, ସେଠି ମଧ୍ୟ ଆମେ ଗୋଇଂ ଟୁର ବ୍ୟବହାର କରିଥାଉ। କ୍ଲିୟର? ଗୋଇଂ ଟୁ ଆପଣ କେଉଁଠି ବ୍ୟବହାର କରିବେ? ଫ୍ୟୁଚର ସେନ୍ସରେ ବ୍ୟବହାର କରିପାରିବେ, କିନ୍ତୁ ଯଦି ଆପଣଙ୍କର ପ୍ଲାନିଂ ପକ୍କା ଅଛି। ଓକେ, ତ କେମିତି ଆମେ ଗୋଇଂ ଟୁର ବ୍ୟବହାର କରିବା, ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ is, Aam, ଆର୍, ତାପରେ ଆପଣ ବ୍ୟବହାର କରିବେ ଗୋଇଂ ଟୁ। ଗୋଇଂ ଟୁ ପରେ ଆପଣଙ୍କର ଭର୍ବର ଫର୍ଷ୍ଟ ଫର୍ମ ରହିବ, ତାପରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିନେବା। ମୁଁ କାଲି ଦିଲ୍ଲୀ ଯାଉଛି।
ମାନେ ମୁଁ ଆସନ୍ତାକାଲି ଦିଲ୍ଲୀ ଯାଉଛି। ତ ଫ୍ୟୁଚର୍ ଟାଇମ୍ର କଥା ମୁଁ କହୁଛି ଯେ ମୁଁ କାଲି ଦିଲ୍ଲୀ ଯାଉଛି ବା ମୁଁ କାଲି ଦିଲ୍ଲୀ ଯିବି। ତ ଏଇ ସେଣ୍ଟେନ୍ସକୁ ମୁଁ କହିପାରିବି, "I am going to Delhi tomorrow." I am going to Delhi tomorrow. କାହିଁକି ନା ଏଠି ମୁଁ ଗୋଇଂ ଟୁର ବ୍ୟବହାର କଲି, କାରଣ ମୋର ପ୍ଲାନିଂ ଯେଉଁ ଅଛି ପକ୍କା ଅଛି, ମୁଁ ନିଶ୍ଚିନ୍ତ ଯିବି, ମୋର ପ୍ଲାନ୍ ସରିଯାଇଛି। ଓକେ, ସେଥିପାଇଁ ମୁଁ ଏଇ ସେଣ୍ଟେନ୍ସକୁ କହିପାରିବି, "I am going to Delhi tomorrow." ବୁଝିଗଲେ? ଦେନ୍ ଦେଖନ୍ତୁ ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି କ୍ୟୁରିୟସ୍ ଟୁ। କ୍ୟୁରିୟସ୍ ଟୁର ଅର୍ଥ ହୋଇଥାଏ କୌଣସି କାମ ପାଇଁ ଆଗ୍ରହ ହେବା। କୌଣସି କାମ ପାଇଁ ଆଗ୍ରହ ହେବା, ସେଥିପାଇଁ ଆମେ ବ୍ୟବହାର କରିବା କ୍ୟୁରିୟସ୍ ଟୁ। କେମିତି ବ୍ୟବହାର କରିବା? ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ଆପଣ ବ୍ୟବହାର କରିବେ କ୍ୟୁରିୟସ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ସେ ସ୍ପୋକନ୍ ଇଂଲିଶ ଶିଖିବା ପାଇଁ ଆଗ୍ରହୀ ଅଛି। ସେ ସ୍ପୋକନ୍ ଇଂଲିଶ ଶିଖିବା ପାଇଁ ଆଗ୍ରହୀ ଅଛି। ଆମେ ଏ ସେଣ୍ଟେନ୍ସକୁ କହିବା, "He is curious to speak English." He is curious to speak English. ମାନେ ସ୍ପୋକନ୍ ଇଂଲିଶ, ଇଂଲିଶରେ କଥା ହେବା ପାଇଁ ସେ ଆଗ୍ରହୀ ଅଛି। He is curious to speak English. Okay, then ଦେଖନ୍ତୁ ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ଡିଲାଇଟେଡ୍ ଟୁ। ଡିଲାଇଟେଡ୍ ଟୁର ଅର୍ଥ ହୋଇଥାଏ ବହୁତ ଖୁସି ହେବା। ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା? ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆଉ ଲାଷ୍ଟରେ ଅଦର ୱାର୍ଡ଼ସ୍। ଦେଖନ୍ତୁ କେମିତି ବ୍ୟବହାର କରିବ। ଗୋଟେ ଏକ୍ଜାମ୍ପଲ୍, ମୁଁ ତୁମ ପରି ସାଙ୍ଗ ପାଇ ବହୁତ ଖୁସି ଅଛି। I am delighted to have a friend like you. I am delighted to have a friend like you. Then ପିଲାମାନେ ଦେଖନ୍ତୁ ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି କଣ୍ଟିନ୍ୟୁଡ୍ ଟୁ। କଣ୍ଟିନ୍ୟୁ ଟୁର ଅର୍ଥ ହେଇଥାଏ ଜାରି ରଖିଲା। ଜାରି ରଖିଲା ମାନେ ପାଷ୍ଟରେ ଯଦି ଆପଣ କିଛି କଣ୍ଟିନ୍ୟୁ କରୁଥିଲେ, ତ ସେଇ ସେନ୍ସରେ ଆପଣ ବ୍ୟବହାର କରିପାରିବେ କଣ୍ଟିନ୍ୟୁ ଟୁ। ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ କଣ୍ଟିନ୍ୟୁ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଆଉ ଲାଷ୍ଟରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ରମେଶ ତାଙ୍କ ସହ ମିଶିବା ଜାରି ରଖିଲେ। ରମେଶ ତାଙ୍କ ସହ ମିଶିବା ଜାରି ରଖିଲେ। ଆମେ ଏ ସେଣ୍ଟେନ୍ସକୁ କହିବା, "Ramesh continued to meet him." Ramesh continued to meet him. ଆମର ନେକ୍ସଟ ଫ୍ରେଜ୍ ହେଉଛି ଏଡିକ୍ଟେଡ୍ ଟୁ। ଏଡିକ୍ଟେଡ୍ ଟୁର ଅର୍ଥ ହୋଇଥାଏ ଅଭ୍ୟସ୍ତ ହେବା। ଏଡିକ୍ଟେଡ୍ ଟୁ ଅର୍ଥ ହୋଇଥାଏ ଅଭ୍ୟସ୍ତ ହେବା। ଯଦି ଆପଣ କୌଣସି ଜିନିଷରେ ଅଭ୍ୟସ୍ତ ହେଇଯାଉଛନ୍ତି, ସେଇ କାମ କରିବାରେ ଅଭ୍ୟାସ ଲାଗିଯାଉଛି ଆପଣଙ୍କୁ, ସେଥିପାଇଁ ଆପଣ ଫ୍ରେଜ୍ ବ୍ୟବହାର କରିପାରିବେ ଏଡିକ୍ଟେଡ୍ ଟୁ। ଏଡିକ୍ଟେଡ୍ ଟୁ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ହେଇଥାଏ, ଟିକେ ଧ୍ୟାନରେ ଶୁଣନ୍ତୁ। ଆପଣ ଏହାକୁ କେମିତି ବ୍ୟବହାର କରିବେ? ଆପଣ ଏହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ଆପଣ ବ୍ୟବହାର କରିବେ ଏଡିକ୍ଟେଡ୍ ଟୁ। ଏଡିକ୍ଟେଡ୍ ଟୁ ପରେ ଆପଣ ବ୍ୟବହାର କରିବେ ଭର୍ବର ଫୋର୍ଥ ଫର୍ମ, ମାନେ ING form. Main ଭର୍ବରେ ING ଯୋଗ କରିକି ଆପଣ ଲେଖିବେ, ତାପରେ ଲେଖିବେ ଅବଜେକ୍ଟ। ମନରେ କୋଶ୍ଚିନ୍ ଆସୁଥିବ ଆପଣଙ୍କର, ଟୁ ପରେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର ହୁଏ, କିନ୍ତୁ ଏଠାରେ ଭର୍ବର ଫୋର୍ଥ ଫର୍ମ କ'ଣ ପାଇଁ ବ୍ୟବହାର କରାଗଲା? ଏଠାରେ ଭର୍ବର ଫୋର୍ଥ ଫର୍ମ ମାନେ ING form ଆମେ ଏଇଥିପାଇଁ ବ୍ୟବହାର କରିବା, ଏଡିକ୍ଟେଡ୍ ଟୁ ଗୋଟେ ଏମିତି ଗୋଟେ ଫ୍ରେଜ୍ ଦେଇଥାଏ ଯାହା ପରେ ଆମେ ସବୁବେଳ ପାଇଁ ବ୍ୟବହାର କରିଥାଉ ING form. ଏଇଟାକୁ ସବୁବେଳେ ଆପଣ ଧ୍ୟାନ ରଖିଥିବେ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିନେବା। ମାଧିଆ ମଦ ପିଇବାରେ ଅଭ୍ୟସ୍ତ ଅଟେ। ମାଧିଆ ମଦ ପିଇବାରେ ଅଭ୍ୟସ୍ତ ଅଟେ। ଆମେ ଏଇ ସେଣ୍ଟେନ୍ସକୁ କହିବା, "Madhia is addicted to drinking wine." Madhia is addicted to drinking wine. ବୁଝିଗଲେ ପିଲାମାନେ? ଆମେ ଏଠାରେ ଏଡିକ୍ଟେଡ୍ ଟୁ ପରେ ଡ୍ରିଙ୍କ ନ ଲେଖି ଡ୍ରିଙ୍କିଂ ଲେଖିଲେ, କାହିଁକି ନା ଏଡିକ୍ଟେଡ୍ ଟୁ ଭର୍ବର ING ଫର୍ମକୁ ଫଲୋ କରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ସବୁବେଳେ ଧ୍ୟାନ ରଖିଥିବେ। ଦେନ୍ ଦେଖନ୍ତୁ ଆମର ନେକ୍ସଟ ଫ୍ରେଜ୍ ହେଉଛି ଫଣ୍ଡ ଅଫ୍। ଫଣ୍ଡ ଅଫ୍ର ଅର୍ଥ ହେଇଥାଏ କୌଣସି କାମ କରିବା ପାଇଁ ଯଦି ଆପଣ ସୌଖିନ ଅଟନ୍ତି, ମାନେ ସଉକ ଅଛି ଆପଣଙ୍କର, ସେଥିପାଇଁ ଆପଣ ବ୍ୟବହାର କରିବେ ଫଣ୍ଡ ଅଫ୍। କେମିତି ବ୍ୟବହାର କରିବେ, ଷ୍ଟ୍ରକ୍ଚର କ'ଣ ରହିବ ଦେଖି ନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ଫଣ୍ଡ ଅଫ୍, ତାପରେ ଭର୍ବର ଫୋର୍ଥ ଫର୍ମ ମାନେ ING form, ତାପରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଆମକୁ କ୍ରିକେଟ ଖେଳିବାର ସଉକ ଅଛି। ଆମକୁ କ୍ରିକେଟ ଖେଳିବାର ସଉକ ଅଛି। We are fond of playing cricket. We are fond of playing cricket. Then ଆମର ନେକ୍ସଟ ଫ୍ରେଜ୍ ଦେଖି ନିଅନ୍ତୁ। ନେକ୍ସଟ ଫ୍ରେଜ୍ ହେଉଛି ଇଣ୍ଟରେଷ୍ଟେଡ୍ ଇନ୍। ଇଣ୍ଟରେଷ୍ଟେଡ୍ ଇନ୍ର ଅର୍ଥ ହେଇଥାଏ ରୁଚି ଅଛି ବା ଇଚ୍ଛା ଅଛି। ଯଦି ଆପଣଙ୍କୁ କେଉଁ କାମରେ ରୁଚି ଅଛି ବା ଇଚ୍ଛା ଅଛି, ତାହେଲେ ଆପଣ ବ୍ୟବହାର କରିପାରିବେ ଫ୍ରେଜ୍ ଇଣ୍ଟରେଷ୍ଟେଡ୍ ଇନ୍। ଷ୍ଟ୍ରକ୍ଚର କେମିତି ରହିବ? ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ଇଣ୍ଟରେଷ୍ଟେଡ୍ ଇନ୍, ତାପରେ ମେନ୍ ଭର୍ବର ING form, ଲାଷ୍ଟରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ମାଧୁରୀ ଇଂଲିଶ କହିବାରେ ରୁଚି ରଖେ।
ମାଧୁରୀ ଇଂଲିଶ କହିବାରେ ରୁଚି ରଖେ। ଆମେ ଏ ସେଣ୍ଟେନ୍ସକୁ କହିବା, Madhuri is interested in speaking English. Madhuri is interested in speaking English. I think ଆପଣମାନେ ଏଇ ଫ୍ରେଜ୍କୁ ବହୁତ ଭଲ ଭାବରେ ବୁଝିଗଲେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।